ମୁଁ 22 ବର୍ଷ କାଳ ଜଣେ ନର୍ସ ଭାବେ କାର୍ଯ୍ୟ କରିଆସିଛି, କିନ୍ତୁ ଏଭଳି ଦୁର୍ଦ୍ଦିନ କେବେ ଦେଖିନି। ସତରେ ମୋ ଆଖି ଆଗରେ ଏସବୁ କ'ଣ ଘଟିଯାଉଛି? କାମ କରି କରି ଦିନର ଶେଷରେ ମୁଁ ଏଣେ ତେଣେ କେଉଁଠି ଶୋଇଯାଉଛି, ମୁଁ ନିଜେ ଜାଣିପାରୁନି। ଶୋଇବା ପାଇଁ ମୋତେ ଆଉ ବେଡ଼୍ର ଆବଶ୍ୟକ ପଡ଼ୁନି। ମୁଁ ବହୁତ ଖୁସି ହୁଏ ଯେତେବେଳେ ଜଣେ ରୋଗୀ ସୁସ୍ଥ ହୋଇଯାଏ ଆଉ ଅନୁଭବ କରେ ମୁଁ କେତେ ସକ୍ଷମ, ଜଣଙ୍କ ଜୀବନ ବଞ୍ଚାଇ ପାରିଲି ଆଉ ମୋର କଠିନ ପରିଶ୍ରମର ମୋତେ ଫଳ ମିଳିଯାଏ। କିନ୍ତୁ ଯେତେବେଳେ ଜଣେ ରୋଗୀ ମୃତ୍ୟୁବରଣ କରେ, ମୁଁ ଭିତରୁ ବହୁତ ଭାଙ୍ଗିପଡ଼େ। ଖାସ୍ କରି କୌଣସି କମ୍ ବୟସର ରୋଗୀ ଯେତେବେଳେ ମୃତ୍ୟୁବରଣ କରେ, ମୋ ଆଖି ଛଳ ଛଳ ହୋଇଯାଏ। କରୋନାରେ ଆକ୍ରାନ୍ତ ହୋଇ ଆମ ମେଡ଼ିକାଲକୁ ଯେଉଁ ରୋଗୀ ଆସନ୍ତି, ମୁଁ ତାଙ୍କୁ ଦେଖିଲେ ଭଗବାନଙ୍କୁ ପ୍ରଥମେ ଡାକେ। ସତରେ ମୁଁ ଡରିଯାଇଛି, ଏସବୁ କ'ଣ ଘଟୁଛି ମୋ ଆଖି ଆଗରେ? ଜଣେ କାର୍ଯ୍ୟରତ ନର୍ସ ବିବେକୀ କାପୁର ଏକ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖି ଏମିତି କିଛି କହିଥିଲେ ଯେ ସେ ନିଜକୁ କେତେ ଅସହାୟ ଅନୁଭବ କରୁଛନ୍ତି ଏବଂ ଏ ଭୂତାଣୁ ତାଙ୍କ ଜୀବନ କିପରି ପରିବର୍ତ୍ତନ କରିଦେଇଛି। ଅନ୍ୟକୁ ବଞ୍ଚାଇବା ଯୁଦ୍ଧରେ ସେ ହାରିବା ଓ ଜିତିବାକୁ ନେଇ କୋହଭରା ଅନୁଭବ କହିଛନ୍ତି। Bureau report, Odisha Bhaskar.